ଆଉ ପିସିଆରରେ ପାଣି ବୋଟଲ ଥିଲା, ପାଣି ଟିକେ ପିଆଇଲି। ତାପରେ ସିଧା କଲ୍ୟାଣସିଂହପୁର ଥାନାକୁ ନେଇକି ଗଲି। ଥାନାକୁ ନେଇକିରି ଗଲା ପରେ ଗୋଟେ 15-20 ମିନିଟ୍ ପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼େଇକରି ପବ୍ଲିକ ଆସିଛନ୍ତି।
ଆପଣ ଯେତେବେଳେ ସେ ଯେଉଁ ଉଦ୍ଧାର କଲେ, ସେ ଯେଉଁ ପରିସ୍ଥିତି ଥିଲା, ଯେଉଁ ଆପଣ ଯେମିତି ବହୁତ ଭିଡ଼ ଥିଲା, କେମିତି ଆପଣଙ୍କୁ କେମିତି ସାହସ ଆସିଲା? ଆପଣଙ୍କୁ ଟିକେ ଭୟଭୀତ ଲାଗିଲାନି? ଆପଣ କେମିତି ତାଙ୍କୁ ଉଦ୍ଧାର କରିପାରିଲେ?
ସାର୍, ଭୟଭୀତ ତ ଲାଗୁଥିଲା ସାର୍, ଭୟଭୀତ ଲାଗୁଥିଲା ଯେ ଭୟଭୀତ ହେଲେ କ'ଣ କରିବାର ହେବ? ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥକା ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚେଇଲି ସାର୍।
ଦେଖନ୍ତୁ, ଘଟଣାକୁ 4ରୁ 5 ଦିନ ହେଇଗଲାଣି, ଆମେ ସେଇ ଗୋଟିଏ କଥା ପଚାରୁଛୁ, କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା, କାହିଁକି ଏମିତି ହେଲା, ଆପଣ କ'ଣ ବୁଝିଲେଣି?
ସାର୍, ପରିସ୍ଥିତି ବୋଲେ ସାର୍, ତାଙ୍କେ ଦୁଇ ଜଣ ଝିଅ ପୁଅ ଗୋଟେ ତାଙ୍କେ ଦାରିଙ୍ଗବାଡ଼ିରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, NGO ସଂସ୍ଥାରେ। ଆଉ ସେ ଝିଅ ହେଉଛି ଏଠୁ ଆମର ରାମପୁର ଗୁଣପୁରରେ କାମ କରୁଛି। ତାଙ୍କେ ଗୁଗୁଲ୍ ମ୍ୟାପ୍ ସହାୟତାରେ ବାଟ ବଣା ହେଇ କଲ୍ୟାଣସିଂହପୁର ରାସ୍ତାରେ ପଶିଗଲେ। ତ ଲୋକକୁ ସନ୍ଦେହ ଆସିଲା, ତାଙ୍କେ ଦୁଇଟା ବ୍ୟାଗ୍ ଧରିଥିଲେ, ତାଙ୍କେ ସେ ବ୍ୟାଗ୍ରେ ଲାପଟପ୍ ମାନେ ଥିଲା, ସେ ବ୍ୟାଗ୍ ଧରିଥିଲେ, ଦୁଇଟା ବ୍ୟାଗ୍ ଯାହାତେ ଟିକେ ଉଞ୍ଚା ଥିଲା। ସେଥିପାଇଁ ଲୋକକୁ ସନ୍ଦେହ ଆଇଲା ଯେ ତାଙ୍କେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଲୋକ ପିଲା ଚୋର ବୋଲିକିରି ଏଭଳିଆ ଆକ୍ରମଣ କରିଛନ୍ତି।
ତ ଆପଣ ଭାବୁନାହାନ୍ତି କି ଯେଉଁ ଏଇଭଳିଆ ଯେଉଁ ଅମାନୁଷିକ କାଣ୍ଡ ଯେଉଁ ଘଟିଛି, ଯେହେତୁ ଏ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଏଭଳି ଯେଉଁ ଘଟଣା ଘଟିଲା, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ନିନ୍ଦାଜନକ ଘଟଣା? ଆଉ ଆପଣ କେମିତି ଦେଖୁଛନ୍ତି ତାକୁ?
ସାର୍, ଏଇଟା ତ ବହୁତ ନିନ୍ଦାଜନକ ଘଟଣା, ଆମ ରାୟଗଡ଼ା ଜିଲ୍ଲାକୁ ବହୁତ ନିନ୍ଦନୀୟ ଘଟଣା, ବହୁତ ଓଡ଼ିଶା ପୁରା ତଳେ ପଡ଼ିଗଲାଣି। ମୁଁ ଯେତିକି ବି ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଯୁବପିଢ଼ିମାନଙ୍କୁ, ଯାହାକୁ ଦେଖୁଛ ଭାଇ ତୁମକୁ ସନ୍ଦେହ ଲାଗୁଛି, ପୋଲିସକୁ ପିସିଆରକୁ ଫୋନ୍ କର, ଡାକ, ହ୍ୟାଣ୍ଡଓଭର କରିଦିଅ, ଆଇନକୁ ହାତକୁ ନଉନ। ଏଭଳି ଘଟଣା ଆମ ରାୟଗଡ଼ା ଜିଲ୍ଲାରେ କେବେ ଘଟିନଥିଲା, ଫାର୍ଷ୍ଟ ଟାଇମ୍ ଏ ଘଟଣା ଘଟିକି ବହୁତ ଏରିଆ ଚର୍ଚ୍ଚା ହେଇଗଲା।
ଏ ଘଟଣା ଘଟିଲା, ଆପଣ ଯେଉଁ କହୁଛନ୍ତି PCR ବି ଥିଲା, ପୋଲିସ ବି ଥିଲେ ବୋଲି, ପୋଲିସ କ'ଣ ଜାଣିକିରି ଆସିପାରିଲା?
ହଁ ସାର୍, ପୋଲିସ ଉପସ୍ଥିତ ଥିଲେ ସାର୍, ଫାଷ୍ଟ ପୋଲିସ ଉପସ୍ଥିତ ଥିଲେ, ପୋଲିସ ଆସିଥିଲେ। IIC ମ୍ୟାଡ଼ାମକୁ ବି ମାଡ଼ ହେଇଛି ଗୋଟେ ଦୁଇଟା। ମୁଁ ଯେତେବେଳେ ଝିଅକୁ ଭିଜୁଆଲ ଦେଖିପାରୁଥିବେ ଝିଅକୁ ମୁଁ
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।